ପୁଅର ଜନ୍ମଦିନ ଆସିଲା, ବାପା ମରିଗଲା। ପୁଅ ଜନ୍ମଦିନରେ ଆଖି ବୁଜିଦେଲା ବାପା। ଖଣ୍ଡାରେ ହଣା ଖାଇଲା ନିରୀହ ବାପା। ଗାଁ ଦାଣ୍ଡରେ ବାପାର ରକ୍ତ ବୋହିଲା। ଢେଙ୍କାନାଳ ଜିଲ୍ଲା ମୀନା ବଜାର କୁମ୍ଭାର ସାହିରେ ଘଟିଯାଇଛି ଏକ ଛାତିଥରା ଘଟଣା। ପୁଅ ଜନ୍ମଦିନ ସାଜିଥିଲା ବାପା ପାଇଁ କାଳ। ହଁ ଦର୍ଶକ ବନ୍ଧୁ, ଗତକାଲି ଏହି ମାମଲାଟି ସାମ୍ନାକୁ ଆସିଥିଲା। ଆପଣ ଜାଣିଥିବେ, ଢେଙ୍କାନାଳ ଜିଲ୍ଲା ମୀନା ବଜାର କୁମ୍ଭାର ସାହିର ଦାଶରଥୀ ସେଠୀଙ୍କୁ ତାଙ୍କ ପଡ଼ୋଶୀ ଘର ଜିତେନ୍ଦ୍ର ବେହେରା ଏବଂ ଗଗନ ବେହେରା ଅତି ନିର୍ମମ ଭାବେ ମରଣାସ୍ତ୍ରରେ ଆକ୍ରମଣ କରିଥିଲେ, ଯାହାଫଳରେ ସେ ଗୁରୁତର ହୋଇପଡ଼ିଥିଲେ। ଆଉ ଦାଶରଥୀଙ୍କୁ ସଙ୍ଗେ ସଙ୍ଗେ ହସ୍ପିଟାଲ ଆଣିବା ପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଜୀବନ ଚାଲିଯାଇଥିଲା। ତେବେ ମୃତ ଦାଶରଥୀ ସେଠୀ ଗତ 25 ତାରିଖ ସନ୍ଧ୍ୟାରେ ପୁଅ ଜନ୍ମଦିନ ପାଇଁ ସାଉଣ୍ଡ ବକ୍ସ ଲଗାଇ ଗୀତ ବଜାଇବାକୁ ନେଇ ପଡ଼ୋଶୀଙ୍କ ସହ ତାଙ୍କର ପାଟିତୁଣ୍ଡ ହୋଇଥିଲା। ଆଉ ତାପରେ ଘଟିଯାଇଥିଲା ଏଭଳି ଅଘଟଣ। ତେବେ ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ ଜିତେନ୍ଦ୍ର ବେହେରା ଏବଂ ଅନ୍ୟ ଜଣେ ଗଗନ ବେହେରା କୋର୍ଟରେ ଆତ୍ମସମର୍ପଣ କରିବା ପରେ ତାଙ୍କୁ ଗିରଫ କରାଯାଇଛି ଓ ବ୍ୟବହାର ହୋଇଥିବା ମାରଣାସ୍ତ୍ର ବି ଜବତ କରିଛି ଢେଙ୍କାନାଳ ଟାଉନ ଥାନା ପୋଲିସ। ଗତକାଲି ଦାଶରଥୀଙ୍କ ଶବ ରଖି ଟାଉନ ଥାନା ଘେରାଉ କରିଥିଲେ ପରିବାର ତଥା ସ୍ଥାନୀୟ ଲୋକେ। ଆକ୍ରମଣକାରୀଙ୍କୁ ଗିରଫ କରିବାକୁ ଦାବି କରିଥିଲେ। ପରେ ଏସ୍ଡିପିଓଙ୍କ ପ୍ରତିଶ୍ରୁତି ପରେ ଲୋକେ ଘେରାଉରୁ ହଟିଥିଲେ। ବର୍ତ୍ତମାନ ପୋଲିସ ଘଟଣାର ତଦନ୍ତ କରି ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଥିବା ସୂଚନା ମିଳିଛି।
ମୁଁ ଆଇଲି, ମୋ ସ୍ବାମୀକି ବାଡ଼େଇ ଦେଲେ। ମୁଁ ଧାଇଁ ଆଇଲି ଥାନାକୁ। ମୁଁ କହିଲି, ମ୍ୟାଡ଼ାମ, ମୋ ସ୍ବାମୀକି ମାରିଦେଲେ। ମୁଁ ଜିତୁ ଆଉ ଗଗନ ମାରିଦେଲେ ମୋ ସ୍ବାମୀଙ୍କୁ। ମୁଁ ଧାଇଁ ଆଇଲି ଥାନାକୁ। ଥାନା ବାଲା ମ୍ୟାଡ଼ାମ କହିଲେ, କୋଉଆରେ ଆଇଛ ମାଉସୀ? ମୁଁ କହିଲି, ମୋ ସ୍ବାମୀକି ମାରିଦେଲେ ମା, ମାନେ ଥାନା ମୋର କିଛି କର, ଆସ ମୋ ସାଙ୍ଗରେ। ନା, ତମେ କିଏ ଗୋଟେ ମାରୁଥିଲ କି ଜନ୍ମଦିନ କେବେ? ତମର ଭୁଲ ହେଲା। ନାଇଁ, କିଛି ମତେ ନ୍ୟାୟ ଦେଇନାହାନ୍ତି।
ଗତ 25/12/2023ରେ ଆମର ଦାଶରଥୀ ସେଠୀ, ଯିଏକି ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ କୁମ୍ଭାର ସାହି ମୀନା ବଜାରର ବାସିନ୍ଦା, ତାଙ୍କର ସାନ ପୁଅ ଚିନ୍ମୟ ସେଠୀର 25ତମ ଜନ୍ମଦିବସ ପାଳନ କରୁଥିଲେ ଏବଂ ଏକ ଭୋଜିର ଆୟୋଜନ କରିଥିଲେ, ଯେଉଁଥିରେ କି ସେ ତାଙ୍କର ସାହି ପଡ଼ିଶା ଲୋକଙ୍କୁ ଡାକିକି କେକ୍ କଟିଂ ଏବଂ ମ୍ୟୁଜିକ୍ ପ୍ଲେ କରୁଥିଲେ। ଏହି ଇଏକୁ ବିରୋଧ କରି ଆମର ତାଙ୍କର ପଡ଼ୋଶୀ ଜିତେନ୍ଦ୍ର କୁମାର ବେହେରା ଆଲିଆସ୍ ଜିତୁ ଏବଂ ସାନ ଭାଇ ଗଗନ ବେହେରା ପ୍ରଥମେ ସେଇଠା ସ୍ଥାନକୁ ପହଞ୍ଚିଥିଲେ ଏବଂ ଜୋର ସାଉଣ୍ଡ ନ ବଜାଇବାକୁ ତାଙ୍କୁ ବାରଣ କରିଥିଲେ। ଇତିମଧ୍ୟରେ ତାଙ୍କ ମଧ୍ୟରେ କିଛିଟା ବଚସା ଘଟିଥିଲା, କଥା କଟାକଟି ଘଟିଥିଲା ଏବଂ ପରେ ସେଇଟା ଜୋର ରୂପ ନେଇଥିଲା, ଯାହାଦ୍ୱାରା କି ଜିତେନ୍ଦ୍ର କୁମାର ବେହେରା ଏକ ଗଇନ୍ତିର ଭଙ୍ଗା କାଠ ବେଣ୍ଟରେ ଦାଶରଥୀ ସେଠୀଙ୍କର ମୁଣ୍ଡରେ ଜୋରରେ ଆଘାତ ଦେଇଥିଲେ ଏବଂ ସେହି ସ୍ଥାନରୁ ତାଙ୍କୁ ସାଙ୍ଗେ ସାଙ୍ଗେ ଡିଏଚ୍ଏଚ୍ ଢେଙ୍କାନାଳକୁ ସିଫ୍ଟ କରାଯାଇଥିଲା, ଯେଉଁଥିରେ ଡକ୍ଟର ତାଙ୍କୁ 9ଟା ଷ୍ଟିଚ୍ ପକାଇଥିଲେ। ପରବର୍ତ୍ତୀ ଷ୍ଟେଜ୍ରେ ତାଙ୍କୁ ଏସ୍ସିବି ମେଡ଼ିକାଲକୁ ସିଫ୍ଟ କରାହେଲା ଏବଂ ଗତକାଲି 2/1/2024 ସକାଳ 9ଟା 45 ମିନିଟ୍ରେ ସେ ମୃତ୍ୟୁବରଣ କରିଛନ୍ତି, ତାଙ୍କର ଦେହାନ୍ତ ହେଇଛି।
ଢେଙ୍କାନାଳରୁ ଆଲୋକ ସାହୁଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।